ଦେହରେ ବୁର୍ଖା, କାନ୍ଧରେ ପାଣି ଭାର, ମୁସଲିମ ମହିଳାଙ୍କ ତୁଣ୍ଡରେ ଭୋଳାଶଙ୍କର। ଭକ୍ତି ଆଗରେ ହାର ମାନିଛି ଜାତି ଧର୍ମ। ଢୋଲ ଓ ଜୟଧ୍ୱନିରେ ତମନ୍ନାଙ୍କୁ ଗାଁ ଲୋକଙ୍କ ସ୍ୱାଗତ। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମୁସଲିମ ମହିଳାଙ୍କ ମୁହଁରୁ ବାବା ଭୋଳାଶଙ୍କରଙ୍କ ନାମ ଶୁଣିବାକୁ ମିଳୁଛି। ଦେହରେ ଅଛି ବୁର୍ଖା, କାନ୍ଧରେ ଅଛି ପାଣି ଭାର, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜଣେ ମୁସଲିମ ହୋଇ ମଧ୍ୟ ବାବା ଭୋଳାଶଙ୍କରଙ୍କ ପାଖକୁ ସେ ପାଣି ଭାର ନେଇ ଯାଉଛନ୍ତି, ଯାହାକୁ ଦେଖିବାକୁ ରାସ୍ତାରେ ଲାଗିଛି ଲୋକଙ୍କ ଭିଡ଼। ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ସୋସିଆଲ ମିଡିଆ ଖୋଲିବା ମାତ୍ରେ ଅନେକ ପ୍ରକାରର ଘଟଣା ଆମ ନଜରକୁ ଆସିଥାଏ। ସେଥିମଧ୍ୟରୁ କିଛି ଆମକୁ ହସାଇଥାଏ, କନ୍ଦାଇଥାଏ, ଆଉ କିଛି ରଗାଇ ମଧ୍ୟ ଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଖବରଟି ସାମ୍ନାକୁ ଆସିଛି, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜଣେ ଭକ୍ତର ଭକ୍ତି ଆଗରେ ଜାତି ଧର୍ମ ସବୁକିଛି ହାର ମାନିଛି। ଯିଏ ଦେଖୁଛି, ସିଏ ମହିଳା ଜଣକୁ ବାହା ବାହା କହୁଛି। ତାଙ୍କ ଭକ୍ତି, ତାଙ୍କ ନିଷ୍ଠା ଦେଖି ପୋଲିସଠାରୁ ଆରମ୍ଭ କରି ରାସ୍ତାରେ ଯାଉଥିବା ଲୋକେ ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ସମ୍ବଲ ତମନ୍ନା ମଲ୍ଲିକ ନାମରେ ଜଣେ ମୁସଲିମ ମହିଳାଙ୍କୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଚର୍ଚ୍ଚା ଚାଲିଛି। ଧର୍ମ ଏବଂ ସମ୍ପ୍ରଦାୟର ପ୍ରତିବନ୍ଧକକୁ ଭାଙ୍ଗି ଆସ୍ଥା ଏବଂ ବିଶ୍ୱାସରେ ମହିଳା ଜଣକ ଯେତେବେଳେ ପାଣି ଭାର ଧରି ଯାଉଛନ୍ତି, ସେତେବେଳେ ହଜାର ହଜାର ଲୋକେ ଏହି ଦୃଶ୍ୟ ଦେଖି ହତବାକ ହୋଇ ଚାହିଁ ରହିଛନ୍ତି। ତେବେ ବର୍ତ୍ତମାନ ଆମେ କହୁଛୁ ଉତ୍ତରପ୍ରଦେଶ ସମ୍ବଲ ଅଞ୍ଚଳରୁ ଭାଇରାଲ ହେଉଥିବା ଏକ ଭିଡିଓ ବିଷୟରେ। ଏହି ଭିଡିଓରେ ଦେଖିବାକୁ ମିଳିଛି କି ଜଣେ ମୁସଲିମ ମହିଳା ବୁର୍ଖା ପିନ୍ଧି କାନ୍ଧରେ ପାଣି ଭାର ନେଇ ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି। ତମନ୍ନା ହରିଦ୍ୱାରରୁ ସମ୍ବଲ ପଦଯାତ୍ରା କରି ଆସୁଛନ୍ତି। ସେ ସମ୍ବଲରେ ପହଞ୍ଚିବା ମାତ୍ରେ ପୋଲିସ ଏବଂ ପ୍ରଶାସନ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ଶହ ଶହ ଭୋଳା ଭକ୍ତ ତମନ୍ନାଙ୍କୁ ସ୍ୱାଗତ କରିଛନ୍ତି। ତେବେ ଜଣେ ମୁସଲିମ ମହିଳା ବୁର୍ଖାରେ ପାଣି ଭାର ଧରି ଶିବାଳୟକୁ ଯିବାକୁ ନେଇ ସୋସିଆଲ ମିଡିଆରେ ଅନେକ ଆଲୋଚନା ମଧ୍ୟ କରାଯାଉଛି। ଘଟଣାକୁ ନେଇ ଅନେକ ମୁସଲିମ ଧାର୍ମିକ ନେତାମାନଙ୍କ ପକ୍ଷରୁ ମଧ୍ୟ କଠୋର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ପ୍ରାୟତଃଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ଉଠିଥାଇପାରେ କି କାହିଁକି ଜଣେ ମୁସଲିମ ମହିଳା କାଉଡ଼ି ଯାତ୍ରା କରୁଛନ୍ତି, ଏହା ପଛରେ କ'ଣ କାରଣ ରହିଛି? ଖବର ଅନୁଯାୟୀ, ବଦନପୁର ବାସେହି ଗାଁର ବାସିନ୍ଦା ୟାମିଙ୍କ ଝିଅ ତମନ୍ନା ମଲ୍ଲିକ ସେହି ଗାଁର ଜଣେ ହିନ୍ଦୁ ସମ୍ପ୍ରଦାୟର ଯୁବକ ସୁରେନ୍ଦ୍ର ତ୍ୟାଗୀଙ୍କ ପୁଅ ଅମନ ତ୍ୟାଗୀଙ୍କୁ ପ୍ରେମ କରୁଥିଲେ। ଦୁହିଁଙ୍କ ଭିତରେ ଥିଲା ଗମ୍ଭୀର ଭଲ ପାଇବା, କିନ୍ତୁ ଧାର୍ମିକ ପ୍ରତିବନ୍ଧକ କାରଣରୁ ଦୁହିଁଙ୍କ ବିବାହ ସ୍ଥିର ହୋଇପାରୁନଥିଲା। ତେଣୁ ନିଜ ପ୍ରେମ ସହିତ ବିବାହ ହେଲେ ଭଗବାନ ଶିବଙ୍କ ମସ୍ତକରେ ଜଳଲାଗି କରିବାକୁ ମାନସିକ କରିଥିଲେ ମୁସଲିମ ପ୍ରେମିକା ତମନ୍ନା, ଯାହା ବର୍ତ୍ତମାନ ସମୟରେ ସତ ହୋଇଛି। ଭଗବାନଙ୍କ କୃପାରୁ ଦୁହିଁଙ୍କ ବିବାହ ହୋଇଛି ଏବଂ ବର୍ତ୍ତମାନ ଦୁହେଁ ଦୁଇଟି ପୁତ୍ର ସନ୍ତାନର ପିତାମାତା ମଧ୍ୟ। ତେଣୁ ବିବାହର 3 ବର୍ଷ ପରେ ତମନ୍ନା ଶିବଶମ୍ଭୁଙ୍କୁ କରିଥିବା ମାନସିକ ପୂରଣ ପାଇଁ କାଉଡ଼ି ଯାତ୍ରା କରିଛନ୍ତି। ହରିଦ୍ୱାରରୁ ଗଙ୍ଗାଜଳ ନେଇ ଶିବଙ୍କ ମସ୍ତକରେ ଲାଗି କରିବାର ଖବର ଜାଣିବା ପରେ ତାଙ୍କୁ ଅନେକ ଗାଁରେ ସ୍ୱାଗତ କରାଯାଇଥିଲା। ଢୋଲ ଏବଂ ଜୟଧ୍ୱନି ଦେଇ ତମନ୍ନାଙ୍କୁ ସ୍ୱାଗତ କରିଥିଲେ ବିଭିନ୍ନ ଗାଁର ଲୋକେ। ଶିବରାତ୍ରି ଅବସରରେ ତମନ୍ନା ନୈମିଷାରଣ୍ୟର ପ୍ରାଚୀନ କ୍ଷେମନାଥ ତୀର୍ଥ ମନ୍ଦିରରେ ଜଳାଭିଷେକ କରିଛନ୍ତି। ତମନ୍ନା କହିଛନ୍ତି ଯେ ପ୍ରଥମେ ପ୍ରଥମେ ସେ କିଛି ଗାଁରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ପରେ ପୋଲିସ ସୁରକ୍ଷା ଯୋଗୁଁ ତାଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା। ତମନ୍ନା ବିବାହ ପରେ ହିନ୍ଦୁ ଧର୍ମ ପାଳନ କରୁଛନ୍ତି ଏବଂ ନିଜ ନାମକୁ ବଦଳାଇ ତମନ୍ନାରୁ ବର୍ତ୍ତମାନ ସେ ତୁଳସୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।